ଶାସ୍ତ୍ରରେ କଥା ଅଛି, ଧର୍ମ ଏକା ଭାଇ ମହତ ପଣିଆ, ଆଉ ସବୁ ଭାଇ ଅଢ଼େଇ ଦିନିଆ। ସେ ଧର୍ମ ବଳ ଆପଣଙ୍କୁ ଏ ଜଣେଇବ। ଏଇ ଓଲଟପୁର ଯେଉଁ ଗ୍ରାମ ଅଛି, ଯେଉଁ ଗ୍ରାମ ଗୋଟେ ସମୟରେ ନାଁ ଥିଲା ନୂଆଗଡ଼, ଯେଉଁ ପ୍ରାଚୀ କୂଳରେ ଗୋଟେ ଗ୍ରାମ ଥିଲା, ଗୋଟେ ଗଡ଼ ଥିଲା, ସେ ନୂଆଗଡ଼। ସେ ନୂଆଗଡ଼ରେ କିଛି ବ୍ରାହ୍ମଣମାନେ ରହୁଥିଲେ, ଯେଉଁମାନେ ପ୍ରତିଦିନ ଯଜ୍ଞ ହୋମ କର୍ମକାଣ୍ଡ କରୁଥିଲେ। କିନ୍ତୁ ଗୋଟେ ସମୟରେ ଗୋଟେ ଦିନ ଗୋଟେ ଘଟଣା ରହିଲା ଯେ ଜଣେ ବ୍ରାହ୍ମଣ ଯଜ୍ଞ କଲାବେଳକୁ ବହୁତ ଲୋକ ଗହଳି ଥିଲେ, ତାଙ୍କୁ ବହୁତ ସମୟ ଧରିକିରି ଲଘୁଶଙ୍କା ଲାଗିଲା, ସେ ଯାଇପାରିଲେନି। ସେଇଠୁ ସେଇ ଯଜ୍ଞ ମଣ୍ଡପ ପାଖରେ ସେ ଲଘୁଶଙ୍କା କରିଦେଲେ ବ୍ୟସ୍ତ ବିବ୍ରତ ହେଇକିରି। ଏବଂ ତା ପରଦିନ ଯେତେବେଳେ ତାଙ୍କ ଧର୍ମପତ୍ନୀ ଆସନ୍ତି ଯଜ୍ଞ ମଣ୍ଡପ ପ୍ରାତଃକାଳରେ ତାକୁ ପରିଷ୍କାର କରିବା ପାଇଁ, ଯେତେବେଳେ ଦେଖିଲେ ଯଜ୍ଞ ମଣ୍ଡପ କୁଣ୍ଡ ଭିତରୁ ସେ ଗୋଟେ ସୁନା ଗୋଟେ ପାଇଲେ, ସୁନାର ମୁଣ୍ଡାଟେ ପାଇଲେ। ସେଠୁ ସେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେମିତି ସୁନା ମୁଣ୍ଡା ହେଲା? ସେଠୁ ତାଙ୍କ ସ୍ୱାମୀ ମଧ୍ୟ କହିଲେ ଯେ କାଲି ମୋତେ ବହୁତ ଜୋରରେ ଲଘୁଶଙ୍କା ଲାଗିଲା, ମୁଁ ଯାଇପାରିଲିନି, ଯଜ୍ଞ ମଣ୍ଡପ ପାଖରେ ମୁଁ ଲଘୁଶଙ୍କା କରିଦେଲି। ତାଙ୍କ ସ୍ତ୍ରୀ ସେଇଠୁ ଜାଣିଲେ ଯେ ମୋ ସ୍ୱାମୀ ଯେଉଁ ଲଘୁଶଙ୍କା କରିଦେଇଥିଲେ ସେଇ ଯଜ୍ଞ ମଣ୍ଡପ ଭିତରେ ଏବଂ ଯଜ୍ଞ କୁଣ୍ଡ ଭିତରେ ସିଏ ହେଉଛି ସୁନା ମୁଣ୍ଡା। ତେଣୁ ଇଏ କାନ କୁଆ ହେଇକିରି ତୁଣ୍ଡବାହିତ ସହସ୍ରକୋଷ ଘଟଣା ଅନୁସାରେ ଗାଁର ସବୁ ସ୍ତ୍ରୀ ଲୋକମାନେ ଆଉ ଜଣେ କାନରେ କହୁଥାଏ, ତୁ ଏକଥା ଶୁଣିଲୁ ଆଉ କାହାକୁ କହିବୁନି। ଏମିତି କଥା ହେଇକିରି ସେଠୁ ସବୁ ଯେତେକ ଗାଁର ପୁରୋହିତମାନେ ସେମାନେ ସେ ଯଜ୍ଞ କୁଣ୍ଡରେ ପ୍ରତିଦିନ ପରିସ୍ରା କରିବେ, ତା ପରଦିନ ତାଙ୍କ ସ୍ତ୍ରୀମାନେ ଗୋଟେ ଗୋଟେ ସୁନା କଙ୍କଣ ପାଇବେ। ଏଇଭଳି କପୋଳକଳ୍ପିତ ଘଟଣା ବ୍ୟାପି ଚାଲିଲା ଗାଁ ଭିତରେ। ସେଇଠୁ ଜଣେ ସେଠି ଜଣେ ଆଧ୍ୟାତ୍ମିକ, ଜଣେ ତେଜସ୍ୱୀ, ଜଣେ ଶୁଦ୍ଧ ପୂତ ବେଦଜ୍ଞ ବ୍ରାହ୍ମଣ ମଧ୍ୟ ସେଇ ଗାଁରେ ରହିଥିଲେ, ଯିଏ ଯଜ୍ଞ କରିବାକୁ ଗଲାବେଳକୁ ତାଙ୍କର ଯେଉଁଦିନ ପାଳି ଆସିଲା, ସେତେବେଳେ ତାଙ୍କ ସ୍ତ୍ରୀ କହିଲେ, ହୟ ସମସ୍ତେ ତ ସୁନା ପାଇକିରି ମୁଣ୍ଡା ପାଇକିରି ଧନୀ ହେଇଗଲାଣି, ଆଜି ତମ ପାଳି, ତମେ ଟିକେ ଯଜ୍ଞ କୁଣ୍ଡରେ ଲଘୁଶଙ୍କା କରିକିରି ଆସିବ। ଇଏ ସେଠୁ ଶୁଣିକିରି ସ୍ତ୍ରୀ ଉପରେ କ୍ରୋଧ ଜର୍ଜରିତ ହେଲେ ଏବଂ ଦୁଃଖିତ ହେଲେ, ଇଏ କିଭଳି ଘଟଣା? ସ୍ତ୍ରୀ କିନ୍ତୁ ତାଙ୍କୁ ବାରମ୍ବାର ପ୍ରେସରାଇଜ କଲେ, ତାଙ୍କ ଉପରେ ଚାପ ପ୍ରୟୋଗ କଲେ, ସମସ୍ତେ ଧନୀ ହେଉଛନ୍ତି, ଆମେ କାହିଁ ଧନୀ ନ ହେବା? ଯଦି ଯଜ୍ଞ କୁଣ୍ଡରେ ଟିକେ ଲଘୁଶଙ୍କା କରିକିରି ସୁନା ମୁଣ୍ଡା ଟିକେ ପାଇବା, ଆମେ କାହିଁକି ଗରିବ ରହିବା? କିନ୍ତୁ ସ୍ୱାମୀ କହିଛନ୍ତି ଯେ ଧର୍ମ ହେଉଛି ମୂଳ, ଧର୍ମ ରଖିତି ରଖିତ, ଧର୍ମକୁ ଯିଏ ପାଳନ କରିବ ଧର୍ମ ତାକୁ ସୁରକ୍ଷା ଦେବ। ଇଏ ତାକୁ ମନା କରିଛନ୍ତି, କହିଛନ୍ତି ମୋ ଧର୍ମ ବଳରେ ଇଏ ନୂଆଗଡ଼ ଏ ଅଞ୍ଚଳ ସୁରକ୍ଷିତ ଅଛି। ଯଦି ତାଙ୍କ ସ୍ତ୍ରୀ କହୁଛି, ହଁ ତମେ ଏକା ଧାର୍ମିକ ଲୋକ, ଆଉ କ'ଣ କେହି ଧାର୍ମିକ ଲୋକ ନାହାନ୍ତି? ନା ନାହାନ୍ତି, ମୁଁ ଅଛି ବୋଲି ଏ ଗଡ଼ ସୁରକ୍ଷିତ ଅଛି, ମୁଁ ଯଦି ୟାକୁ ପାର ହେଇଯିବି ଏ ଗଡ଼ ଓଲଟି ପଡ଼ିବ। ଏଇ କଥା ଯେତେବେଳେ କହିଛନ୍ତି, ସ୍ତ୍ରୀ ତାଙ୍କୁ କହିଛନ୍ତି ଯେ ତମେ ତାହେଲେ ଦେଖାଅ ମୋର କ'ଣ ପ୍ରକୃତ ତମ ଶକ୍ତି, ତମ ଧର୍ମ ବଳ, ତମ ଯଜ୍ଞ ବଳ, ତମ ଗାୟତ୍ରୀ ମନ୍ତ୍ର ବଳ କ'ଣ କେତେ। ସେଥିରେ ସ୍ୱାମୀ ଭଗବାନଙ୍କୁ ଆଶ୍ରା କରିକିରି, ଯେହେତୁ ଇଏ ଯଜ୍ଞ ଦେବଙ୍କୁ ଗାୟତ୍ରୀ ମାତାଙ୍କୁ ଇଏ ଆଧାର କରି ସେ ଯେତେବେଳେ ତାଙ୍କ ଗୋଡ଼ ତାଙ୍କ ସ୍ତ୍ରୀ ପିଲାଙ୍କୁ ନେଇଯାଇଛନ୍ତି ବାହାରକୁ ଏବଂ ସେ ଗାଁରୁ ଗୋଡ଼ ସୀମାକୁ କାଢ଼ି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଗାଁଟା ନୂଆ ଗଡ଼ଟା ଓଲଟି ପଡ଼ିଲା। ଓଲଟି ପଡ଼ିଲା ବୋଲି ଆଜି ମଧ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ଓଲଟ ଗଣ୍ଡ, ଯେଉଁ ଗଣ୍ଡ ନାଁରେ ଏ ଗାଁ ନାଁ ହେଇଛି ଓଲଟପୁର। ଏ ସ୍ଥାନରେ ବହୁ ପୁରାତନ ପ୍ରାଚୀନ କୀର୍ତ୍ତି ଏ ମାଟି ତଳେ ରହିଛି। ତେଣୁ ଏ ନୂଆଗଡ଼ ଗୋଟେ ବିସ୍ମୟକର ସ୍ଥିତି। ଓଲଟପୁର ସ୍ଥାନ ଆମେ ସରକାର ପ୍ରତ୍ନତତ୍ତ୍ୱ ବିଭାଗକୁ ଆହ୍ୱାନ ଜଣାଇବୁ, ନିଶ୍ଚିତ ରୂପେ ଏହାକୁ ଖୋଳାଯାଉ, ଏଠି ଯେଉଁ ଗଡ଼ ରହିଛି, ଯେଉଁ କିମ୍ବଦନ୍ତୀ ରହିଛି, ତାକୁ ଲୋକଲୋଚନକୁ ଅଣାଯାଉ, ଏହା ହିଁ ପ୍ରାର୍ଥନା। ତେଣୁ ପ୍ରାଚୀ ମଝିରେ ଏଭଳି ଗୋଟେ ସ୍ଥାନ ଅଛି।
ପ୍ରାଚୀ ମଝିରେ ଇଏ ଗୋଟେ ଜାଗା,
ତେଣୁ ଏଇ ଓଲଟପୁର ଗଣ୍ଡ, ଓଲଟପୁର ଗ୍ରାମ, ଏଠି ନବୀନେଶ୍ୱର ମହାଦେବ ଅଛନ୍ତି, ବାଗଦେବୀ ଠାକୁରାଣୀ ଅଛନ୍ତି, ଏସିଆର ସବୁଠାରୁ ବଡ଼ ଫିଜିଓଥେରାପି ଏଠି କଲେଜ ଆଉ ଏଠି ହସ୍ପିଟାଲ ଅଛି। ତେଣୁ ଏଭଳି ଗୋଟେ କ୍ଷେତ୍ରର ବିକାଶ ହଉ। ଏଇ ଗ୍ରାମ ଯେଉଁ ଗ୍ରାମରେ ଜନ୍ମ ନେବ କରିଛନ୍ତି, ପାଖରେ ଆପଣ ଦେଖିବେ ରାମକୃଷ୍ଣ ନନ୍ଦ, ଯିଏ ଆହେ ଦୟାମୟ ବିଶ୍ୱ ବିହାରୀ ରଚନା କରିଛନ୍ତି। ଏଠି ପୁଣି ଦେବମିଶ୍ରଙ୍କର ଘରେ ଜନ୍ମ ନେଇଛନ୍ତି ସଂଯୁକ୍ତା, ଯିଏକି ଓଡ଼ିଶାର ଜଣେ ଓଡ଼ିଶୀ ନୃତ୍ୟ ରୂପେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଏ ଅଞ୍ଚଳକୁ ଗୋଟେ ହେରିଟେଜ୍ ଭିଲେଜ ରୂପେ ଘୋଷଣା କରାଯାଉ, ଏହା ଉପରେ ଆହୁରି ଗବେଷଣା କରାଯାଉ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।